ଏ ଯେଉଁ ମାଟି ଦେଖୁଛନ୍ତି, ଏ ହେଉଛି ସେହି ସ୍ତ୍ରୀ ବା ଝିଅର ପାଦ ତଳର ମାଟି, ଯାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ପଟେଇ ପାରୁନାହାନ୍ତି, ତେବେ ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଚମତ୍କାରୀ ବଶୀକରଣ ବିଧି ବତେଇବି। ଏହାକୁ ପ୍ରୟୋଗ କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ 100% ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ସେଇ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରି ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। କେବଳ ତା ପାଦ ତଳର ମାଟି ଟିକେ ଆଣିବେ। ଥରେ ମାତ୍ର ଏଇ ବଶୀକରଣ ପ୍ରୟୋଗ କରିବା ଦ୍ୱାରା ସେ ସ୍ତ୍ରୀ ବା ଝିଅ ଜୀବନ ସାରା ପାଇଁ ଆପଣଙ୍କ ବଶରେ ରହିବ। ଆପଣ ତାକୁ ଯାହା କହିବେ, ସେ 100% ସେୟା ହିଁ କରିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ କ'ଣ କରିବେ? ଆପଣଙ୍କୁ ଏଇ ବିଧିଟିକୁ ସୋମବାର ଦିନ କରିବାକୁ ପଡ଼ିବ। ସୋମବାର ଦିନ କ'ଣ କରିବେ? ସେ ସ୍ତ୍ରୀ ବା ଝିଅ ଯେଉଁ ବାଟେ ଚାଲିକି ଯାଉଛି, ତା ପାଦ ତଳର ଅଳ୍ପ ଟିକେ ମାଟି ନେଇ ଆସିବେ। ମାଟି ଆଣିଲା ପରେ ଆପଣ କ'ଣ କରିବେ? ଗୋଟେ ଖଣ୍ଡେ ସାଧା କାଗଜ ଆଣିଥିବେ, କଳା ରଙ୍ଗର ମାର୍କର କିମ୍ବା ପେନ୍ଟିଏ ଆଣିବେ। ପ୍ରଥମେ କ'ଣ କରିବେ? ମାଟିକୁ କାଗଜ ଉପରେ ରଖିବେ। ତା ତଳେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁକୁ ଲେଖିଦେବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମନେକର ତା ନାଁ ହେଉଛି ରୀନା। ତେବେ ତା ନାଁଟିକୁ ଲେଖିଲା ପରେ ଆପଣ କ'ଣ କରିବେ? ପ୍ଲସ୍ ଚିହ୍ନ ଦେବେ। ଆଉ ତାପରେ ଫ୍ରେଣ୍ଡସ୍, ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଦେଖନ୍ତୁ, ଏହିପରି ନାଁ ଲେଖି ସାରିବା ପରେ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ତଳେ ଲେଖିବେ, ଓମ୍ ଭଦ୍ରା ପଶ୍ଚାମି ଆମୁକଂ ମମ ବସଂ ବସମ୍ ସ୍ୱାହା। ତେବେ ଦେଖନ୍ତୁ, ଏହିପରି ମନ୍ତ୍ର ଲେଖିଲା ପରେ ଆପଣ ଏବେ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଦୁଇ ହାତର ଦୁଇ ଆଙ୍ଗୁଠିକୁ ଏହିପରି ମାଟି ଉପରେ ଛୁଆଇବେ ଏବଂ ଆପଣ କ'ଣ କରିବେ? ସେହି ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ। ରୀନା ରୀନା, ଏହିପରି ଆପଣ 7 ଥର ଉଚ୍ଚାରଣ କରିସାରିବା ପରେ ଏଇ ଯେଉଁ ତଳେ ମନ୍ତ୍ରଟିକୁ ଦେଖୁଛନ୍ତି, ମନ୍ତ୍ର ଯେଉଁ ଲେଖିଛନ୍ତି ଆପଣ, ସେଇ ମନ୍ତ୍ରଟିକୁ ମଧ୍ୟ 7 ଥର ପଢ଼ି ନେବେ। ଓମ୍ ଭଦ୍ରା ପଶ୍ଚାମି ଆମୁକଂ ମମ୍ ବସଂ ବସମ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ତେବେ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବା ପରେ ଆଙ୍ଗୁଳିକୁ ହଟେଇବେ ଆଉ ଏ କାଗଜକୁ ନିଜ ହାତରେ ଧରିବେ। ଏଇ ଯେଉଁ ମାଟି ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏ କାଗଜକୁ ଭଲ ଭାବରେ ମୋଡ଼ିଦେବେ। ଆକୁ ନେଇକି ଆପଣ ନିଜ ଘର ବାହାରକୁ ଯିବେ। ଘର ବାହାରକୁ ଗଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣଙ୍କ ଘର ପାଖରେ ଥିବା ଯେକୌଣସି ମଶାଣି, ମନେ ରଖନ୍ତୁ, ସେ ମଶାଣି ଭିତରକୁ ଯିବେ ନାହିଁ, ବାହାରୁ ଥାଇ ଏ କାଗଜଟିକୁ ଆପଣ ମଶାଣିକୁ ଫୋପାଡ଼ି ଦେବେ। ଯେତେବେଳେ ଏଇ କାଗଜଟି ମଶାଣି ମାଟିରେ ପଡ଼ିବ, ସେତେବେଳେ ୟାର ଗୋଟେ ପ୍ରଭାବ ଆରମ୍ଭ ହେବ ପଡ଼ିବା। ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ କି ସେ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ତେବେ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ସୋମବାର ଦିନ କରିବେ। କିନ୍ତୁ ଯେତେବେଳେ ଏଇ ବିଧିକୁ କରିବେ, ଆପଣ କଳା ରଙ୍ଗର ବସ୍ତ୍ର ପିନ୍ଧିବେ। ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ କଳା ରଙ୍ଗର ଲୁଗାପଟା ପିନ୍ଧିବେ। ଯଦି ଆପଣମାନଙ୍କ ପାଖେ କଳା ରଙ୍ଗର ଲୁଗାପଟା ନାହିଁ, କୌଣସି ଏକ କଳା ରଙ୍ଗର ଗାମୁଛା ହଉ ନିଜ କାନ୍ଧରେ ପକାଇଦେବେ କିମ୍ବା ରୁମାଲ ହଉ ପକେଟରେ ରଖିକି ଆପଣ ଏଇ ଉପାୟଟିକୁ ମଧ୍ୟ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇକି ଏଇ ବିଧିଟିକୁ ଆପଣ କରିବେ। ଆଉ ଯେତେବେଳେ ଆପଣ ମଶାଣିରେ ଏଇ କାଗଜଟିକୁ ପକାଇ ଦେଇଛନ୍ତି, ସେତେବେଳେ ଆପଣ ତୁରନ୍ତ ନିଜ ଘରକୁ ଫେରିବେ, ନା ବାଟରେ ପଛକୁ ବୁଲି ଚାହିଁବେ, ନା କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ। ବସ୍ ଏତିକି କାମ କରନ୍ତୁ, ଆପଣଙ୍କର କାମ ସଫଳ ହୋଇଯିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ବିଧିଟିକୁ କେଉଁ ସମୟରେ ଆପଣ କରିବେ? କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ଏଇ ବିଧିଟିକୁ ପ୍ରୟୋଗ କରିପାରିବେ। ଧନ୍ୟବାଦ।